ସୁରାଟରେ ରହୁଥିବା ଜଣେ ଆମର ଓଡ଼ିଶାର ଜଣେ ରାମପ୍ରେମୀ, ରାମ ଭକ୍ତ ବାବୁଲା ଭାଇ ସୁରାଟରୁ ବର୍ଷାଙ୍କ ପାଇଁ ୟୁଟ୍ୟୁବରୁ ଦେଖି ବର୍ଷାଙ୍କର ସଙ୍ଗୀତ, ବର୍ଷାଙ୍କର କଣ୍ଠସ୍ୱର, ବର୍ଷାଙ୍କର ଅଭିନୟ ଏସବୁରେ ମୁଗ୍ଧ ହୋଇ ସେ ସୁରାଟରୁ ଗୋଟେ ଉପହାର ପଠାଇଛନ୍ତି। ଦୟାକରି ଯାଆନ୍ତୁ ଭାଇ, ସେ ଉପହାରଟି ବର୍ଷାଙ୍କୁ ଦିଅନ୍ତୁ। ଧନ୍ୟବାଦ। ଏମିତି ଭଲ ପାଇବା ଥାଉ।
ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଦ୍ୱିଜ ଭାଇ ତରଫରୁ ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ନନ୍ଦୀହର ବନ୍ଧ ସାହିରେ। ଆମେ ଆଜି ପ୍ରୋଗ୍ରାମ କରିବାକୁ ଆସିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ବର୍ତ୍ତମାନ କିଛି କଳାକାର ମଞ୍ଚ ଉପରେ ଅଛନ୍ତି, ଆଉ କିଛି କଳାକାର ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ନିଜ ନିଜ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ଏପଟେ ମା ତାଡ଼କୀର ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଆଉ ସମସ୍ତ ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି ଆମର ଯାଇକି ତୋଡ଼ିବାରିରେ ବର୍ତ୍ତମାନ ଯାତ୍ରା ଆସନ୍ତାକାଲି ଅଛି। ଆପଣ ତୋଡ଼ିବାରି ନିଶ୍ଚୟ ଆସନ୍ତୁ। ଯଦି ଯେଉଁ ଭାଇମାନେ ଆମକୁ ଭଲ ପାଉଛନ୍ତି, ସେମାନେ ଆସନ୍ତୁ କାଲି ତୋଡ଼ିବାରି ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଭାଇ ଆମର ଅଛନ୍ତି ସୁରାଟରେ। ସେ ଏତେ ଯାତ୍ରା କଳାକାରମାନଙ୍କୁ ଆଉ ରାମରସକୁ ଏମିତି ଭଲ ପାଇଛନ୍ତି ଯେ ଅନେକ ଆଜି ଗୋଟେ ଉପହାର ବର୍ଷା ଦିଦି ପାଇଁ ପଠାଇଛନ୍ତି। ସୁରାଟରୁ ଆସିଛି ଉପହାର। ଆପଣମାନେ ଦେଖିଲେ ନିଶ୍ଚୟ ଦେଖିବେ। ମୁଁ ଦିଦି କହିବି ପ୍ୟାକେଟଟି ଖୋଲିବେ ତ ଉପହାରଟି କ'ଣ ଅଛି ନିଶ୍ଚୟ ଆମେ ସମସ୍ତେ ଦେଖିବା। ଏତେ ଭଲ ପାଇବା ତାଙ୍କର ଅଛି, ସୁରାଟରୁ ପଠାଇଛନ୍ତି। ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯାତ୍ରା ଆମର ଦେଖୁଛ ଆଉ ଆମ ଯାତ୍ରାକୁ ଏତେ ଭଲ ପାଉଛ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଶାଢ଼ୀଟି ଦିଦି ବର୍ତ୍ତମାନ ଚଏସ୍ କରିଥିଲେ, କିନ୍ତୁ ସେଇ ଚଏସ୍ ହିସାବରେ ଶାଢ଼ୀଟି ବର୍ତ୍ତମାନ ସୁରାଟରୁ ଆସିଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଶାଢ଼ୀ ଦିଦିଙ୍କ ପାଇଁ ଉପହାର ଆସିଛି ସୁରାଟରୁ। ଆଉ ଦିଦିଙ୍କୁ ପଚାରିବା ଆଜି, ଦିଦି, ଆଉ ଏ ଯେଉଁ ଉପହାରଟି ଆସିଛି, ମାନେ କେତେ ଖୁସି ଲାଗୁଛି ଉପହାର ପାଇଁ?
ନମସ୍କାର। ଉପହାରଟି ପାଇ ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରୁଛି। ଯେଉଁ ଭାଇ ମୋ ପାଇଁ ଉପହାରଟି ପଠାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଉପହାରଟି ମୁଁ ସାଦରେ ଗ୍ରହଣ କରିଛି, ବହୁତ ଖୁସି ମନରେ ଗ୍ରହଣ କରିଛି।
ଦେଖିଲେ ଦେଲୁ ମୋବାଇଲଟା ଟିକେ।
ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସେ ଭାଇଙ୍କୁ ଭଗବାନ ସଦା ସର୍ବଦା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ବି ଭଲରେ ରଖନ୍ତୁ। ଭାଇ, ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ମୋର ନମସ୍କାର ବି ଗ୍ରହଣ କରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାବୁଲା ଭାଇ, ତୁମେ ନିଶ୍ଚୟ ବର୍ଷା ଦିଦିଙ୍କର ଯେଉଁ ନମସ୍କାରଟି ସାଦର ଗ୍ରହଣ କରିବ। କେତେ ସୁନ୍ଦର ଉପହାର ଟିକେ ପଠାଇଛନ୍ତି। ବର୍ତ୍ତମାନ ଖୁସି ଅଛନ୍ତି। ଯେଉଁ ଶାଢ଼ୀଟି ସେ ଚଏସ୍ କରିଥିଲେ, ସେଇ ଶାଢ଼ୀଟି ଆପଣ ପଠାଇଛନ୍ତି। ଆମେ ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଇଥିବା ଗିଫ୍ଟଟି ଆଜି ମଞ୍ଚ ଉପରେ ବର୍ଷା ଦିଦିକି ପ୍ରେଜେଣ୍ଟ କରାଯାଇଛି। ସମସ୍ତେ ବର୍ତ୍ତମାନ ହଜାର ହଜାର ଦର୍ଶକ ଭିତରେ ଆପଣଙ୍କର ଗିଫ୍ଟଟି ବର୍ଷା ଦିଦିକି ଦିଆଯାଇଛି। ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିବେ। ବାବୁଲା ଭାଇ, ତୁମେ ନିଶ୍ଚୟ ଭିଡ଼ିଓଟି ମୋର କାଲି ଦେଖିବ ଯେ ତୁମ ଦେଇଥିବା ଅମୂଲ୍ୟ ରତ୍ନ ଆମେ ସାଦରେ ଦିଦି ଗ୍ରହଣ କରିଛନ୍ତି। ଆଉ ଯେଉଁଭଳି ଭାବରେ ଭଲ ପାଇବା ଆପଣ ଦେଇଛନ୍ତି, ସଦାସର୍ବଦା ସେଇଭଳି ଭାବରେ ରାମକୁ ଭଲ ପାଆନ୍ତୁ, ଆମ କଳାକାରକୁ ଭଲ ପାଆନ୍ତୁ, ଆମ ଯାତ୍ରା ତରଙ୍ଗ ପରିବାରକୁ ଭଲ ପାଆନ୍ତୁ। ଆଉ ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ସଦାବେଳେ ଆପଣ ରାମ ନାମ ଜପୁଥାନ୍ତୁ।
ଆସନ୍ତାକାଲି ତ ଆମ ପ୍ରୋଗ୍ରାମ୍ ଅଛି ଗୋଡ଼ିପଡ଼ା ତୋଡ଼ିବାରି। ସେ ଆଖପାଖ ଦର୍ଶକମାନଙ୍କର ଏତିକି ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ସହିତ ଆମ ନାଟକକୁ ଉପଭୋଗ କରନ୍ତୁ। ଏଇ କଥା ମୁଁ ସବୁବେଳେ କହୁଛି, ଲୋକେ ଦର୍ଶକ ଆସିନାହାନ୍ତି। ସେ ସବୁ ଦର୍ଶକମାନେ ଆସନ୍ତୁ, ଆମକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ମୋ ଯାତ୍ରା ତରଫରୁ ସବୁ ଭାଇମାନଙ୍କୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆସନ୍ତୁ, ନାଟକଟି ଉପଭୋଗ କରନ୍ତୁ। ଯେଉଁଠି ଆମର ତ୍ରୁଟି ରହୁଛି, ଆମକୁ କୁହନ୍ତୁ, ଆମେ ସେଇଟାକୁ ସଂଶୋଧନ କରିବୁ। ଏତିକି କହୁଛି, ବାବା ବାଗେଶ୍ୱର ସବୁ ଭାଇମାନଙ୍କୁ, ସବୁ ଦର୍ଶକମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ।
ଭଲରେ ରୁହନ୍ତୁ।
ମୁଁ ଦେଖୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ତାଡ଼କୀର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖାଉଛି। ଆମର ପେଣ୍ଟିଂରେ ଆଜି ଅଛନ୍ତି ଆମର ଯାଇକି ଆଉ ଜଣେ ନୂଆ ଭାଇ ଅଛନ୍ତି ଟିକେ, ଆମର ଉଡ଼ନ୍ତା ହନୁମାନ ଯେଉଁ ଯିଏ କରୁଛନ୍ତି, ବର୍ତ୍ତମାନ ସିଏ ଆଜି ପେଣ୍ଟିଂ କରୁଛନ୍ତି, ତାଡ଼କୀ ପେଣ୍ଟିଂ ଜାରି ରଖିଛନ୍ତି। ଏ ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜିର ନାଟକ ଯାଇକି ରାମଜନ୍ମ ନାଟକ ଚାଲିଛି।
ନମସ୍କାର, ମୁଁ ଗୋଟିଏ ବଳଦ। ମୁଁ ଆଜି ଲେଡ଼ିଜ୍ ରୋଲ୍ କରୁଥିଲି, ତାପରେ ଏବେ ତ ଶତ୍ରୁଘ୍ନ ରୋଲ୍। ଆରେ ଅଗଣିତ ଦର୍ଶକ, ମୋର ନମସ୍କାର। ଆଜି ଆମର ରାମ ଜନ୍ମ ବହି ଚାଲିଛି ଆଉ ବହୁତ ଭଲ ଭାବରେ ଚାଲିଛି। ମାହୋଲ ମୁଣ୍ଡ ବହୁତ ଟିକେ ଅଛି, କାହିଁକିନା ସାଉଣ୍ଡ ଟିକେ ଲୋ ରହୁଛି, ନାଚ କରିବା ଟିକେ ଭଲ ଲାଗୁନାହିଁ, କାହିଁକିନା ରେଗୁଲାର ପ୍ରୋଗ୍ରାମ୍ ଥିବାରୁ ସାଉଣ୍ଡଟା ଟିକେ ପ୍ରେସର୍ ପଡ଼ୁଛି। ଆଉ ଏବେ ଆମର ବହୁତ ଅଡ଼ିଏନ୍ସ ବି ଅଛନ୍ତି। ଆଉ ଏବେ ତ ମୋର ସିନ୍ ପଡ଼ିଗଲାଣି, ମୁଁ ଏବେ ଯାଉଛି। ନମସ୍କାର। ଆଉ ଆମର କେଉଁଠାରେ ଭୁଲ ରହୁଛି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼େଶ୍ୱର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାପି ଭାଇଙ୍କର ଦେହ ଯେଉଁ ଅସୁସ୍ଥ ଅଛି, ତାଙ୍କ ତଣ୍ଟି ଟିକେ ଖରାପ ଅଛି ଆଉ ଗଳା ଯେହେତୁ ଖରାପ, ବର୍ତ୍ତମାନ ଆଉ ଜଣେ ଭାଇ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ସୁନ୍ଦର ଭାବରେ ଦଶରଥ ଭୂମିକା ଅଭିନୟ କରୁଛନ୍ତି। ଲୋକଙ୍କର ଏଠାରେ ଭଲ ପ୍ରଶଂସା ବି ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ଗରମ ଭାତ, ଡାଲି ଆଉ ଖଟା ଆସିଛି। ଦିଦି ବି ଖାଉଛନ୍ତି, ଆପଣମାନେ ଆସନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାଲ୍ଟିରେ ବର୍ତ୍ତମାନ ଥୁଆ ହେଇଛି ଗ୍ରୀନ୍ ହଲ୍ ଭିତରେ ଭାତ, ଡାଲମା, ଖଟା। ଆପଣ ଆସନ୍ତୁ, ଖଲି ବି ନିଶ୍ଚୟ ପାଖରେ ଅଛି, ଆସନ୍ତୁ। ଆଉ ଦିଦି ବି ଖାଉଛନ୍ତି, ଆପଣ ନିଶ୍ଚୟ ଖାଇବେ, ଆମେ ବି ସମସ୍ତେ ଖାଇବୁ। ବଢ଼ିଆ ତରକାରୀ ହେଇଛି, ବଢ଼ିଆ ଖଟା ହେଇଛି, ଗରମ, ପୁରା ଗରମ ଭାତ।
ଟିକେ ଯାଇକି ବସିବ। ତୁମେ ମୋର